ଦାସ ସାର୍, ତାଙ୍କର ପ୍ରେରଣାରେ ହିଁ ଇ ଜିନିଷଟା ଆଜି ହେଇପାରିଛେ। ହୁଏତ ସମ୍ବଲପୁର ୱେଷ୍ଟର୍ଣ୍ଣ ଓଡ଼ିଶାରେ ଇ ଜିନିଷ ଆଉ ଦ୍ୱିତୀୟ କେହି କରି ନାଇଁ ପାରି। ତ ଆସୁନ୍, ସେଟା ବି ଗୋଟେ ବହୁତ ବଢ଼ିଆ ଜିନିଷ, ରସ ଉପରେ ଅଛେ, ବୀର ରସ ଉପରେ ଅଛେ। ଆସୁନ୍, ଆପଣମାନଙ୍କୁ ଆମେ ଦେଖେଇକିରି କାର୍ଯ୍ୟକ୍ରମକେ ଆଗକେ ବଢ଼ାମୁ। ରେଡି? ରେଡି? ସୁର ରେଡି? ସୁରଥ ଦାଣ୍ଡିଆ ରେଡି?
ଗଲା, ଦେଖିଦେଲା କେନ୍ଟା ପକା ଆର୍ କେନ୍ଟା ପାଏନ୍, ଆଜ୍ଞା ମାନେ ଜାନି ନାଇଁ ପାରଲା। ଆର୍ ବିଚରା କାଣା କରୁଛେ, ସୁଖା ଭୁଇ ବୋଲିକରି ପାଏନ୍ ଥି ଗୋଡ଼ଟା ଦେଇ ଦେଇଛେ। ଦୁର୍ଯ୍ୟୋଧନ ତ ଘବର। ଉପରୁ ଥାଇକରି ଦ୍ରୌପଦୀ ଏଟା ଖିଲଖିଲେଇକରି ଦୁର୍ଯ୍ୟୋଧନକେ କାଁ ବୋଲିକରି କହୁଛେ?
କାଁ ବୋଲଛେ? କାଁ ବୋଲଛେ? क्या बात!
ଯା ଯା ରେ ଦୁର୍ଯ୍ୟୋଧନ, ଯା ଯା ରେ। ଆରେ ଦେଖି ତୋର ଅବସ୍ଥା। ତୁଇ ପକା ଭୁଇଁ। ଆର୍ ପାଲଟି ଗଲୁ ଶସ୍ତା। ଆଜ୍ଞା ମାନେ, ଦ୍ରୌପଦୀ ଏଡ଼େଟେ କଥା କହିଦେବା ଆର୍ ଦୁର୍ଯ୍ୟୋଧନ ସହିଦେବା? ଏଟା ଦୁର୍ଯ୍ୟୋଧନ ଆଗେ ଜଜମାନ ହେଇକିରି ଏଟା ଦ୍ରୌପଦୀକେ କାଁ ବୋଲିକରି କହୁଛେ? କହୁଛେ,
क्या बात!
ତତେ ଗଲେ ଦେଖି ନେମି ଦ୍ରୌପଦୀ ଗା, ତତେ ଗଲେ ଦେଖି ନେମି। ତତେ ଗଲେ ସଭା ଛକରେ ସବୁ ତତେ ହିଁ ନିସ୍ତା କର ମଲା।
ରାଧିକା।
ଏନ୍ତା କହିକରି ଦୁର୍ଯ୍ୟୋଧନ ଏଇଟା ହସ୍ତିନାପୁର ଯାଇଛେ ଆର୍ ମନେ ମନେ ଭାବୁଛେ, ଶଳା ଗୋଟେ ମାଇଝି ଟୁକେଲଟେ ମତେ ଅପମାନ ଦେଇଦେଲା ଆର୍ ମୁଇଁ ବଦଲା ନେଇ ନାଇଁ ପାରେ। ଠିକ ଯାଉରେ ମୋର୍ ଜୀବନ। ଏନ୍ତା ଭାବୁଛେ, ଇ ସମୟାତେ ଶକୁନି ମାମା ହାଜର। ଶକୁନି ମାମା କହୁଛେ, ରେ ଭଞ୍ଜା, ଆରେ କାଁ ହେଲା ଯେ ମୁହଁ ଶୁଖେଇକରି ବସିଛୁ? ଆରେ ତୋର ଶକୁନି ମାମା ଥିବାର ତ ତୋର କିଛି ନାଇଁ ହୁଏ। ଏନ୍ତା ଯେତେବେଲେ କହିଦେଇଛେ,
କାଁ ବୋଲଛେ?
ଦୁର୍ଯ୍ୟୋଧନ ସବୁ କଥା କହିଦେଲା। ଏଇଟା ଯେନ୍ ସୁନ୍ଦର ଭବନର ଯେନ୍ ଦ୍ରୌପଦୀ ତାକେ ଅପମାନ ଦେଇଥିଲା, ସବୁ କଥା କହିଦେଲା। ଆଉ କହିଲା, ମାମା, ମୁଇଁ କେନ୍ତେ କରି ଦ୍ରୌପଦୀନୁ ବଦଲା ନେମି? ଏନ୍ତା ଯେତେବେଲେ କହିଦେଇଛେ, ସେନୁ ଶକୁନି ମାମା ଖୁସ ହେଇକିରି କହୁଛେ, ରେ।